ବିନୋଦ ମିଶ୍ର, ଦୀର୍ଘ 27 ବର୍ଷ ଶାସନରେ ଥିବା ବିଜେପି ବହୁ ପୁରାତନ ରେକର୍ଡକୁ ଭାଙ୍ଗିଛି, 150ରୁ ଅଧିକ ଆସନରେ ବିଜୟୀ ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, ମୋଦିଙ୍କର ଏଠି କେଉଁ ଫ୍ୟାକ୍ଟର କାମ କରିଛି?
ଗୁଜୁରାଟ ଭାରତବର୍ଷର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟେଟ୍। ସେଠି ଏଇସବୁ ଇଲେକ୍ଟ୍ରାଲ ପଲିଟିକ୍ସ କାମ କରେନି। ସେଠିକାର ସମୀକରଣ ଅଲଗା, ସେଠିକାର ଇଲେକ୍ସନ୍ ଜିତିବା ହାରିବାର କାରଣ ବି ଅଲଗା। ଯେଉଁଟା ପୂର୍ବରୁ କହୁଥିଲେ, କଂଗ୍ରେସ ବନ୍ଧୁ କହୁଥିଲେ ଯେ ଗୁଜୁରାଟରେ ଏଇ ଯେଉଁ ଇଲେକ୍ସନର କାରଣ ହେଉଛି ଆପ୍ ଏବଂ କଂଗ୍ରେସ ଭିତରେ ଭୋଟର ଡିଭିଜନ ହେଇଗଲା। କିନ୍ତୁ ଦେଖନ୍ତୁ, ଲାଷ୍ଟ ଇଲେକ୍ସନରେ ବିଜେପିର ଭୋଟ ପରସେଣ୍ଟେଜ 49% something ଥିଲା। ଏଥରକ ସେଇଟା ବଢ଼ି 2% ତା ଦେହରେ ଆଡ଼ିସନ୍ ହେଇଛି, 50% ପ୍ଲସ୍ ହେଇଯାଇଛି। ତେଣୁ ଏଇଟା କହିବା ଯେ କଂଗ୍ରେସ ଏବଂ ଆପ୍ର ଭୋଟ ଯଦି ମିଶି ଯାଇଥାନ୍ତା, ବିଜେପିକି ଜିତେଇ ପାରେ, ବିଜେପିକି ହରେଇ ପାରିଥାନ୍ତା, ସେଇଟା ବି ଠିକ୍ ନୁହେଁ। ଅପରପକ୍ଷରେ ଏଇଟା ବି କୁହାଯିବ ଯେ ଏଇ ଯେଉଁ ମୋଦି ଲହର ବା ଅମିତ ଶାହଙ୍କ ଷ୍ଟ୍ରାଟେଜି ବା ଗୁଜୁରାଟ ମଡେଲ, ତାର ସେଇଭଳି ସକ୍ସେସ୍ ଆମେ କିଛି ଦେଖିପାରୁନୁ। କାହିଁକି ନା ଭୋଟ ପରସେଣ୍ଟେଜରେ ସେମିତି କିଛି ବେଶୀ ଇମ୍ପ୍ରୁଭମେଣ୍ଟ ହେଇନି, only two point some percentage। କିନ୍ତୁ ଇଲେକ୍ଟ୍ରାଲ କାଲକୁଲେସନରେ ସେତିକି ବହୁତ in terms of winning seats, କାରଣ ଫାଷ୍ଟ ପାଷ୍ଟ ଦ ପୋଲ୍ ସିଷ୍ଟମରେ ଯିଏ ଆଗରେ ରହିଲା ସେ ଇଲେକ୍ସନ ଜିତିଗଲା। କହିବା କଥା ହେଉଛି ଯେ ଗୁଜୁରାଟର ଯେଉଁ ବିଜେପିର ଯେଉଁ ଭିକ୍ଟ୍ରି, ତାକୁ ମୁଁ ବିଜେପିର କୌଣସି ପଲିସିର ସକ୍ସେସ୍ ବୋଲି ମାନିବିନି। କାରଣ ଗୁଜୁରାଟର ଇଲେକ୍ଟ୍ରାଲ କଣ୍ଟେକ୍ସଟ ହେଉଛି ଟୋଟାଲି ଡିଫରେଣ୍ଟ। ହିମାଚଳ ପ୍ରଦେଶରେ ବିଜେପିର ଲସ୍ର କାରଣ ହେଉଛି ତାଙ୍କର ଇଣ୍ଟରନାଲ ଫ୍ୟାକ୍ସନାଲିଜିମ୍। ତାକୁ ବି ମୁଁ ସେଠି ବି କଂଗ୍ରେସର ଯେଉଁ ସାଙ୍ଗଠନିକ ଦକ୍ଷତା ବା ତାଙ୍କର ଆଜେଣ୍ଡାର ସୁପିରିୟର ଆଜେଣ୍ଡା, ସେଇଟା ବି କହିହେବନି, କାରଣ ବିଜେପିର Anurag Thakur was working against the BJP in Himachal Pradesh। ତେଣୁ ଏଇ ଇଲେକ୍ସନଟାକୁ ଆମକୁ ଦେଖିବା ପାଇଁ ପଡ଼ିବ in the local context. Yes, ଗୋଟେ ଫ୍ୟାକ୍ଟର ହେଇଛି ଯେ ଆପ୍ ଯେଉଁ ଇମର୍ଜ କରିବାର ଯେଉଁ ଗୋଟେ 13% ଭୋଟ ସେୟାର ଯେଉଁ ପାଇଛି, that is ସର୍ଟନଲି ଗୋଟେ ଡେଣ୍ଟ କରିଛି, କଂଗ୍ରେସ ଭୋଟ ବ୍ୟାଙ୍କକୁ କରିଛି, କାରଣ ବିଜେପିଠୁ ଗୋଟେ ବି ପରସେଣ୍ଟେଜ ଭୋଟ ପାଇପାରେନି। ଏଠି ଗୋଟେ ଜିନିଷ ଭେରି କ୍ଲିୟରଲି ଜଣାପଡ଼ୁଛି ଯେ AAP is not AAP is on the rise, Congress is on the fall। ତ ଏଇ ଇଲେକ୍ଟ୍ରାଲ ରିଆଲିଟିଟାକୁ କଂଗ୍ରେସକୁ ବୁଝିବା ପାଇଁ ପଡ଼ିବ ଏବଂ ରିଜନାଲ ପାର୍ଟି ଏବଂ ଅନ୍ୟାନ୍ୟ ଯେଉଁ ପାର୍ଟିମାନେ ଉଠୁଛନ୍ତି ଉପରକୁ, ତାଙ୍କ ସହିତ ଷ୍ଟ୍ରାଟେଜିକ୍ ଆଲାଏନ୍ସ କଲେ ହିଁ ବିଜେପି କି କୌଣସି ମତେ ଯଦି ଟକ୍କର ଦେଇପାରେ 2024ରେ ଦେବ, ନହେଲେ it would be a cake walk for BJP। ଆଉ ଏଇ ଯେଉଁ ଜିନିଷଟା 27 ବର୍ଷ ଘଟଣା, ଏଇଟା ମୋର ମନେ ପକେଇ ଦିଏ ଯେତେବେଳେ ଲାଷ୍ଟ ଟାଇମ୍ ୱେଷ୍ଟ ବେଙ୍ଗଲରେ 2006 ଇଲେକ୍ସନ ଯେତେବେଳେ ଜିତିଥିଲା ସିପିଏମ୍, ସେତେବେଳେ Mamata Banerjee was a roaring leader। ସମସ୍ତେ କହୁଥିଲେ ମମତା ବାନାର୍ଜୀ ଜିତିବେ, ମମତା ବାନାର୍ଜୀ ଜିତିବେ। ମ୍ୟାକ୍ସିମମ୍ ସିଟ୍ ସିପିଏମ୍ ପାଇଥିଲା ସେଇ ଇଲେକ୍ସନରେ, but 5 years after that CPM lost, miserable, lost, will never come back to West Bengal. So historical context ଅଛି, ରେଫରେନ୍ସ ପଏଣ୍ଟସ୍ ଅଛି, ଦେଖିବା ପାଇଁ ପଡ଼ିବ କ'ଣ ହେଉଛି।
ବିନୋଦ ବାବୁଙ୍କ କଥାରେ ଗୋଟେ କଥାରେ ମୁଁ ଆଦୌ ଏକମତ ହେଇପାରୁନି। ସେ କହିଲେ ଯେ ବିଜେପିର ଭୋଟ ପରସେଣ୍ଟେଜ ଇନ୍ ଗୁଜୁରାଟ ଯାହା ଥିଲା ଗତଥର, ଏଥର ବଢ଼ିଛି।
2.2।
Yes, 52.52% BJP ପାଇଛି, କଂଗ୍ରେସ ପାଇଛି 27%, ଆପ୍ ପାଇଛି 12%, right? This is the vote sharing। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁଟା ମୁଁ କହୁଛି ଯେ ଆପ୍ର ଯେଉଁ ଏମର୍ଜେନ୍ସ ଗୋଟେ ପଲିଟିକାଲ ପରସେପସନ୍ କ୍ରିଏଟ୍ କଲା ଗୁଜୁରାଟରେ, ଯେଉଁଟାକି ବିଜେପି ବିରୋଧୀ ଭୋଟଟାକୁ ଡିଭାଇଡ୍ କରିବାରେ ସକ୍ଷମ ହେଲା। କେତେ ପରସେଣ୍ଟେଜ ଭୋଟ କାହାକୁ ଗଲା ଡିଫରେଣ୍ଟ, ବଟ୍ ଗୋଟେ ପରସେପସନ୍, ଯେଉଁଟାକି ଆପଣ ଏଗ୍ରି କରିବେ ବିନୋଦ ବାବୁ, ଗୋଟେ ରାଜନୈତିକ ଏଇ ଯେଉଁ ନିର୍ବାଚନ ସମୟରେ ଗୋଟେ ପରସେପସନ୍ ବହୁତ କାମ କରେ।
ନା, ମୁଁ କହିଲି ତ।
କିନ୍ତୁ ଗୋଟେ ଉପନିର୍ବାଚନରେ କାହିଁକି ଭୋଟଟା ୱାନ୍ ସାଇଡେଡ୍ ହେଇଯାଉଛି? ଏଇଥିପାଇଁ ଗୋଟେ ପରସେପସନ୍ ପଳେଇ ଆସୁଛି ଯେ ୟାକୁ ହରେଇବା ବା ୟାକୁ ଜିତେଇବା। ତ ଥାର୍ଡ ଫୋର୍ସଟା ନେଗ୍ଲିଜେଣ୍ଟ, ମାନେ ନେଗ୍ଲିଜେନ୍ସ ହେଇଯାଉଛି, ମାନେ ନେଗ୍ଲେକ୍ଟେଡ୍ ହେଇଯାଉଛି। ତ ସେ ଯେଉଁ ପରସେପସନ୍ଟା, ଆମ୍ ଆଦମୀ ପାର୍ଟି ବାସ୍ତବରେ 155କୁ ଯିବା, ମୋଦିଙ୍କର 155କୁ ଯିବା କ୍ଷେତ୍ରରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଭୂମିକା ନେଇଛି ବୋଲି କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ସେମାନେ ହିମାଚଳ ପ୍ରଦେଶରେ କରିପାରିଲେ ନାହିଁ। ଯଦି ହିମାଚଳ ପ୍ରଦେଶରେ ସେମିତି କରିଥାନ୍ତେ।
ହୁଏତ ସେଇଭଳି ଗୋଟେ ସିଚୁଏସନ୍ ହେଇଥାନ୍ତା ଯାହା ଗୁଜୁରାଟରେ ହେଇଛି। ଏଇଟା ହେଉଛି ଏକ ନମ୍ବର କଥା ମୁଁ କହିବାକୁ ଚାହେଁ।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଥିଲେ, ତେବେ ଶ୍ରୀଯୁକ୍ତ ପ୍ରଧାନ, ପ୍ରକୃତରେ କ'ଣ ଆମ୍ ଆଦମୀ ପାର୍ଟି ମୁଖ୍ୟ ଭୂମିକା ଗ୍ରହଣ କରିଛି?
ସୁଦର୍ଶନ ବାବୁ ବହୁତ ଭଦ୍ର ଲୋକ, ଶାନ୍ତଶିଷ୍ଟ ଲୋକ, ସେ ସବୁ କଥା କହୁନାହାନ୍ତି, ତାଙ୍କର ଅଲଗା ଲୋକମାନେ କହୁଛନ୍ତି ଆଗକୁ ପାଦେ ଯାଇକିରି ଯେ ଗୁଜୁରାଟରେ ବିଜେପି ଜିତିବା ପାଇଁ ଆମ୍ ଆଦମୀ ପାର୍ଟି ଦାୟୀ ଏବଂ ଆମ୍ ଆଦମୀ ପାର୍ଟି ବିଜେପିର ବି ଟିମ୍, ଏସବୁ ଯେଉଁଭଳିଆ ଡିସ୍କସନ୍ ଚାଲେ, ଏସବୁ ଚାଲିଛି। କିନ୍ତୁ ମୁଁ କହିବି, ଆମେ କାହିଁ ସେଠି ଛିଡ଼ା ନ ହବୁ? ଆମେ ତ ସେମିତି ହେଲେ ଦିଲ୍ଲୀରେ ଛିଡ଼ା ହେଇନଥାନ୍ତୁ। ତାହେଲେ ଯଦି ଆମେ ଭୋଟ କାଟୁଛୁ, ଆପଣଙ୍କ ପରାଜୟ ପାଇଁ ଦାୟୀ ହେଉଛୁ, ଆପଣ ଦିଲ୍ଲୀରେ ଫାଇଟ୍ କରନ୍ତୁନି, ଆପଣ ପଶ୍ଚିମବଙ୍ଗରେ ଫାଇଟ୍ କରନ୍ତୁନି, ଆପଣ କାହିଁ ସେଠି ତୃତୀୟ ପାର୍ଟି ହେଇକିରି ଫାଇଟ୍ କରୁଛନ୍ତି? କାହାର ଭୋଟରଙ୍କ ଉପରେ ଜାଗିରଦାର ନାହିଁ। ଭାରତବର୍ଷରେ ଗୋଟିଏ ନୂଆ ପାର୍ଟି ଜିରୋରୁ ଆରମ୍ଭ ହୋଇକିରି ବର୍ତ୍ତମାନ କାୟା ବିସ୍ତାର କରୁଛି। ଆପଣ ସେଇଟାକୁ ତାଙ୍କର ଗଣତାନ୍ତ୍ରିକ ଅଧିକାର ଅଛି। ଆପଣ ତ ଆମକୁ ବି ପଞ୍ଜାବରେ ଖଲିସ୍ତାନ କହୁଛନ୍ତି, କଂଗ୍ରେସ ଦଳ ନିଆଁ ଲାଗିଯିବ। ରାହୁଲ ଗାନ୍ଧୀ ଯାଏ କହିଲେ, "अगर आप आ जाएगा, पंजाब में आग लग जाएगा।" ଆପଣ ଆମକୁ ଆତଙ୍କବାଦୀ କହୁଛନ୍ତି। ଆମେ କାହିଁକି ଆପଣଙ୍କୁ ଦୟା ପରବଶ ହେଇକି ଆପଣ ଜିତିବେ ବୋଲି ଆମେ ଗୁଜୁରାଟର ମଇଦାନ ଛାଡ଼ି ଦେଇଥାନ୍ତୁ?
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଗୁଜୁରାଟର ମାହୋଲ ଅଲଗା ଥିଲା ଏବଂ ପଞ୍ଜାବର ମାହୋଲ କିନ୍ତୁ ଅଲଗା ଥିଲା।
ଆପଣଙ୍କୁ ଗତ ଥର ଶୁଣନ୍ତୁ, ଗତ ଥର
ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆମେ ଆଲୋଚନା କରିବା, ଆପଣଙ୍କୁ ଫେରିବି, ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ପଦ୍ମପୁର ଉପନିର୍ବାଚନ ବିଜୟକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ ଧାମନଗର ଉପନିର୍ବାଚନରେ ମଧ୍ୟ ବିଜେଡି ମଧ୍ୟ ଗୋଟେ ପ୍ରକାର ହାରିଥିଲା, ସେଠାରେ ପରାଜୟର ସାମ୍ନା କରିଥିଲା ଏବଂ ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଲେ। ଇଏ ଗୋଟେ ବଡ଼ ଫ୍ୟାକ୍ଟର କି? ବିଜୟ ପଛର ବଡ଼ ବଡ଼ ଫ୍ୟାକ୍ଟର ଗୁଡ଼ିକୁ ଆପଣ କ'ଣ ଦେଖୁଛନ୍ତି?
ଯେହେତୁ ଗୋଟେ ବଡ଼ ଫ୍ୟାକ୍ଟର ହେଲା ବିଜେଡ଼ିର ଯେଉଁ ନିର୍ବାଚନ ପରିଚାଳନାର ଯେଉଁ ଶୈଳୀ, ଆଉ ଦ୍ୱିତୀୟ ଫ୍ୟାକ୍ଟର ହେଲା ତାଙ୍କର ଯେଉଁ ସାଙ୍ଗଠନିକ ଯେଉଁ ଷ୍ଟ୍ରେନ୍ଥ ଅଛି ବିଜେଡ଼ିର। ଏ ଦୁଇଟା ପ୍ରମୁଖ ଫ୍ୟାକ୍ଟର। ତା ସହିତ ମୁଖ୍ୟମନ୍ତ୍ରୀ ନିଜେ ମଇଦାନକୁ ଓହ୍ଲେଇଲେ, ବିଭିନ୍ନ ପ୍ରତିଶ୍ରୁତି ଆଉ ପ୍ୟାକେଜ ଘୋଷଣା କଲେ। ତା ଛଡ଼ା ବହୁତ ସମ୍ବଳ ବି ବିନିଯୋଗ କରିଛି ବିଜେଡ଼ି। ଏଇସବୁ ମୁଖ୍ୟ ଫ୍ୟାକ୍ଟର। କଂଗ୍ରେସ ଭୋଟଟା ବିଜେଡ଼ି ଫେଭରରେ ସୁଇଙ୍ଗ ହେଇଗଲା, ସେଥିପାଇଁ ବିଜେଡ଼ିର ଏଇ ଯେଉଁ ବିଜୟ ବ୍ୟବଧାନଟା ବହୁତ 40,000 ଗୋଟେ ଏତେ ବଡ଼ ବ୍ୟବଧାନରେ ଜିତିଲା, ଯେଉଁଟାକି ଯେଉଁ ଆଶା କରାଯାଉଥିଲା କି ଗୋଟେ ବହୁତ କଡ଼ା ଟକ୍କର ହେବ, ଆଉ କଡ଼ା ଟକ୍କର କିଛି ହେଲାନି। 40,000 ମାର୍ଜିନ୍ ଗୋଟେ ବାଇ ଇଲେକ୍ସନରେ ଗୋଟେ ବହୁତ ବଡ଼ ମାର୍ଜିନରେ ଜିତିଲା। ଆଉ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର ମଇଦାନରେ ଓହ୍ଲେଇବାଟା ନିହାତି ଜଣାପଡ଼ୁଛି କି ବିଜେଡ଼ି କେଉଁ ବି ଚାନ୍ସ ନେବାକୁ ଚାହୁଁନଥିଲା। ଧାମନଗରରେ ହାରିଲା ପରେ ବିଜୁ ଜନତା ଦଳ ତାର ଯେଉଁ ଗୋଟେ କୋର୍ସ କରେକ୍ସନ୍ କରିବା ପାଇଁ ଯେଉଁ ଚେଷ୍ଟା କଲେ, ଯେଉଁ ବରିଷ୍ଠ ନେତା ଯେଉଁମାନଙ୍କୁ ହୁଏତ ଧାମନଗରରେ ଯେଉଁମାନଙ୍କୁ ଇନଭଲ୍ଭ କରାଯାଇ ନଥିଲା, ତାଙ୍କୁ ପଦମପୁରରେ ଆମେ ଦେଖିଲୁ ସବୁ ପ୍ରକାର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ନେତାଙ୍କୁ, ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ସେଠି ନିୟୋଜିତ କରାଗଲା। ଆଉ ମୁଖ୍ୟମନ୍ତ୍ରୀ ନିଜେ ବି ଡେଲିଗେସନକୁ ଭେଟିଲେ ସବୁ, ଯେଉଁଟାକି ଧାମନଗର ବେଳେ ସେଭଳିଆ ନଥିଲା। ଆଉ ସେଥିପାଇଁ ଧାମନଗର ପରାଜୟ ପରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଗୋଟେ ଲେସନ୍ ପାଇଲା କି ନାଇଁ, ସେମାନେ ଓଭର କନଫିଡେଣ୍ଟ ହେଇପାରିବେନି, କିଛି ନୂଆ ପ୍ରୟୋଗ କରିପାରିବେନି, ସେମାନେ ଚେଷ୍ଟା ପୁରା ଫୁଲ୍ ଦମରେ କରିବା ଦରକାର। ଧାମନଗରରେ ତାଙ୍କର ଗୋଟେ ଯେଉଁ ରାଜୁ ଦାସ ଫ୍ୟାକ୍ଟର, ଯେତେବେଳେ ଦଳ ଭିତରେ ଗୋଟେ ବିଦ୍ରୋହ ହେଲା, ସେଇଟା ଗୋଟେ ବ୍ୟାକଫୁଟକୁ ଠେଲି ଦେଇଥିଲା ବିଜେଡ଼ିକୁ। କିନ୍ତୁ ପଦମପୁରରେ ପୁରା ୟୁନାଇଟେଡ୍ ହେଇକି ଦଳ ଲଢ଼ିଲା। ହୁଏତ ସେଥିପାଇଁ ମୂଳରୁ ଯେଉଁ ସିଚୁଏସନଟା ଥିଲା
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ବିଜେପି ମଧ୍ୟ ୟୁନାଇଟେଡ୍ ହେଇକି ଲଢ଼ିଥିଲା। ଆମେ ଯଦି ଦେଖିବା, 2019 ନିର୍ବାଚନ ଉପରେ ଯଦି ନଜର ପକାଇବା, 2019 ନିର୍ବାଚନରେ ପଦ୍ମପୁରରେ ପ୍ରଦୀପ ପୁରୋହିତ ଏକାକୀ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଯେତେବେଳେ ବାଇ ଇଲେକ୍ସନ ହେଲା, ଏଇ ଉପନିର୍ବାଚନରେ ଆପଣ ଦେଖନ୍ତୁ, ମାଳ ମାଳ ନେତା ସେଠି ଯାଇଥିଲେ, ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିଥିଲେ, ସରକାରଙ୍କୁ ମଧ୍ୟ ସେଠି ଘେରିଥିଲେ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଥର ପ୍ରଚାର ମଇଦାନକୁ ଓହ୍ଲାଇଲେ ଏବଂ ସବୁ ଗଣିତ ଓଲଟପାଲଟ ହେଇଗଲା ବୋଲି କୁହାଯାଉଛି।
ଦେଖନ୍ତୁ, ବିଜେପି ବି ସବୁ ପ୍ରକାର ଚେଷ୍ଟା କରିଛି, କିନ୍ତୁ ଗୋଟେ ବାଇ ଇଲେକ୍ସନର ଗୋଟେ ଟ୍ରେଣ୍ଡ, ପ୍ରାୟ ଲୋକମାନେ ଯିଏ ଶାସନରେ ଥାଆନ୍ତି ରାଜ୍ୟରେ, ତା ସେଇ ଶାସକ ଦଳକୁ ଲୋକ ମାନେ ଭୋଟ ଦିଅନ୍ତି। ଆପଣ ଯଦି ଗତ 20 ବର୍ଷ, 30 ବର୍ଷ, 40 ବର୍ଷର ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ପ୍ରାୟତଃ ଶାସକ ଦଳ ହିଁ ଉପନିର୍ବାଚନ ଜିତେ। କାରଣ ଲୋକଙ୍କର ଯେଉଁ ଦାବି ଥାଏ, ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଥାଏ, ଲୋକଙ୍କର ଯେଉଁ ସବୁ ବିକାଶ ପାଇଁ ଯେଉଁ ସବୁ ଥାଏ, ତାଙ୍କର ଯେଉଁ ଦାବି, ସ୍ଥାନୀୟ ଦାବି, ସେଟାକୁ ଗୋଟେ ଶାସକ ଦଳ ସେଟାକୁ ପୂରଣ କରିବାର ସମ୍ଭାବନା ଅଧିକ। ଗୋଟେ ବିରୋଧୀ ଦଳ ହୁଏତ କିଛି ପ୍ରତିଶ୍ରୁତି ଦେଇପାରେ, କିନ୍ତୁ ଏଠି ଆମେ ଦେଖିଲୁ ଉପନିର୍ବାଚନ ସମୟରେ ଶାସକ ଦଳ ଯେଉଁଭଳିଆ ପ୍ୟାକେଜ ଆଉ ଯେଉଁଭଳିଆ ସବୁ ପ୍ରତିଶ୍ରୁତି ଦେଲା, ସେଇଟା ବିଜୁ ଜନତା ଦଳର ସେଇଟା ଆଡ଼ଭାଣ୍ଟେଜ ରହୁଛି, କାରଣ ସେମାନେ ଶାସନରେ ଅଛନ୍ତି। ଆଉ ମୂଳରୁ ଯେଉଁଭଳିଆ ସ୍ଥିତି ଥିଲା, ହୁଏତ ବିଜୁ ଜନତା ଦଳ ସପକ୍ଷରେ ନଥିଲା ସବୁକିଛି, କିନ୍ତୁ ଯେବେଠୁ ସେ ପ୍ରାର୍ଥୀ ଘୋଷଣା କଲେ ଆଉ କ୍ୟାମ୍ପେନିଂ ଯେଉଁ ଭାବରେ କଲେ, ସବୁ ପ୍ରକାର କଳବଳ କୌଶଳ ବିଜୁ ଜନତା ଦଳ ପ୍ରୟୋଗ କଲା, ସେଥିପାଇଁ ଏତେ ବଡ଼ ଗୋଟେ ଜିତ୍ ହେଇଛି ବିଜୁ ଜନତା ଦଳର। ତା ମାନେ ନୁହେଁ କି କଂଗ୍ରେସ ଚେଷ୍ଟା କରିନଥିଲା କି ଖର୍ଚ୍ଚ କରିନଥିଲା କି ଭାରତୀୟ ଜନତା ପାର୍ଟି ଚେଷ୍ଟା କରିନଥିଲା। ତିନୋଟି ଯାକ ଦଳ ତାଙ୍କର ସବୁ ପ୍ରକାର ଚେଷ୍ଟା କରିଛନ୍ତି, କିନ୍ତୁ ଏଇଟା ବି ଆମକୁ ଗ୍ରହଣ କରିବାକୁ ପଡ଼ିବ କି ବିଜୁ ଜନତା ଦଳ ଓଡ଼ିଶାର ନମ୍ବର 1 ଦଳ, ସବୁଠୁ ଅଧିକ ତାଙ୍କର ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ଅଛି ଆଉ ତାଙ୍କର ଅଧିକ ନେତା ଅଛନ୍ତି, ଅଧିକ କର୍ମୀ ଅଛନ୍ତି। ଆଉ ନବୀନ ପଟ୍ଟନାୟକର ଏବେ ବି ଜନପ୍ରିୟତା ଓଡ଼ିଶା ସାରା ଅଛି। ପାଞ୍ଚ ପାଞ୍ଚ ପାଳି ପରେ ମଧ୍ୟ ଆଣ୍ଟି ଇନକମ୍ବେନ୍ସି କଥା କୁହାଯାଉଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଗୋଟେ ଷ୍ଟେଚର ଏତେ ହାଇ, ତାଙ୍କର ସେଇ ମ୍ୟାଜିକଟା କିଛି ମାତ୍ରାରେ ବିଭିନ୍ନ ଜାଗାରେ କାମ କରୁଛି। ଆଉ ଶେଷ ପର୍ଯ୍ୟାୟରେ ଯେତେବେଳେ ସିଏ ନିଜେ ମଇଦାନକୁ ଓହ୍ଲେଇଲେ, ହୁଏତ ପଦ୍ମପୁରବାସୀ ସେଇ ଆଶ୍ୱାସନାଟା ପାଇଲେ, ନାଇଁ ଏ ବାଜି ମୁଖ୍ୟମନ୍ତ୍ରୀ ଆମ ଦାୟିତ୍ୱ ନେବେ ଆଉ ପଦ୍ମପୁରର ବିକାଶ ହେବ। କାରଣ ପଦ୍ମପୁରର ଯେଉଁଭଳିଆ ସବୁ ସ୍ଥାନୀୟ ସମସ୍ୟା ଆମେ ଦେଖିଲୁ, ସେଟା ଜଣାପଡ଼ୁଛି କି 22 ବର୍ଷରେ ଶାସନ ରହିକି ବି, ବିଜୁ ଜନତା ଦଳ ରହିକି ବି ସେଭଳିଆ କିଛି ସେଠି ଉନ୍ନତି ହେଇନି, ସେଭଳିଆ କିଛି ବିକାଶ ହେଇନଥିଲା। ଏତେ ସମସ୍ୟା ସବୁ ସେଇ କନଷ୍ଟିଚୁଏନ୍ସିରେ ଦେଖିବାକୁ ମିଳିଲା। ସେଥିପାଇଁ ହୁଏତ ମୁଖ୍ୟମନ୍ତ୍ରୀ ନିଜେ ଓହ୍ଲେଇକି ଯେତେବେଳେ ପ୍ରତିଶ୍ରୁତି ଦେଲେ, ସେଇଟା ଭୋଟରମାନେ ଗ୍ରହଣ କଲେ, ନାଇଁ ବୋଧେ ହୁଏତ ନବୀନ ପଟ୍ଟନାୟକ ନିଜେ ଆସିଲେଣି ଆଉ ଆମର ହୁଏତ ଭାଗ୍ୟର ପରିବର୍ତ୍ତନ ହେବ।
ନିହାତି ଭାବରେ ଅନେକ ଗୋଟେ ବଡ଼ ବଡ଼ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଥିଲା। ବିଶେଷ କରି ଚାଷୀ ପ୍ରସଙ୍ଗ ସେଠି କେତେ ଗୁରୁତ୍ୱପୂର୍ଣ୍ଣ ରଖିଥିଲା, ତାହା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଯେତେବେଳେ ବିଜେପିର ଯିଏ ପ୍ରାର୍ଥୀ ରହିଥିଲେ ପ୍ରଦୀପ ପୁରୋହିତ, ସେ ଯେତେବେଳେ ମଧ୍ୟ ନିଜର ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ, ସେତେବେଳେ ମଧ୍ୟ ସେ ଦୃଶ୍ୟ ଦେଖିବାକୁ ମିଳିଥିଲା।